ଜୟ ଜଗନ୍ନାଥ ବନ୍ଧୁମାନେ, ଜବ୍ କାର୍ଡ଼ କେମିତି ଆପଣ ଡାଉନଲୋଡ଼୍ କରିବେ ବା ଆପଣ ଆପ୍ଲାଏ କରିଥିଲେ ଷ୍ଟାଟସ୍ କେମିତି ଚେକ୍ କରିବେ, ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆପଣଙ୍କୁ ଜବ୍ କାର୍ଡ଼ ନିହାତି ଆବଶ୍ୟକ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଜବ୍ କାର୍ଡ଼ ଘରେ ବସି ଡାଉନଲୋଡ଼୍ କରିପାରିବେ ସବୁ ବତେଇବି। ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ଗୁଗଲ୍ ବା ବ୍ରାଉଜର୍ ଯେକୌଣସିରେ ସର୍ଚ୍ଚ କରିବେ। ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ୱେବସାଇଟ୍ଟି, ଯେଉଁଟା ନରେଗା ୱେବସାଇଟ୍ଟି ରହିଛି, ସେଥିରେ ଆପଣଙ୍କୁ ଡିଟେଲ୍ସ ସବୁ ମିଳିବ, ନରେଗା.nic.in। ଦେଖନ୍ତୁ, ମୁଁ କ୍ଲିକ୍ କଲି ମନରେଗାରେ। ନରେଗା.nic.inରେ କ୍ଲିକ୍ କଲା ପରେ ଏମିତି ୱେବସାଇଟ୍ଟି ଓପନ୍ ହେବ, ଯେଉଁଥିରେ ଆପଣଙ୍କୁ ଡିସପ୍ଲେରେ ଏମିତି ଅପସନ୍ ଗୁଡ଼ାକ ହିଁ ଆସିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରି ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କୁ, ଆପଣ ଓଡ଼ିଶାର ବାସିନ୍ଦା ମାନେ ଆପଣଙ୍କ ସିଲେକ୍ଟ ଷ୍ଟେଟ୍ ଯେଉଁଟା ଲେଖା ରହିଛି ଅବ୍ଲିକ୍ UT, ସେହି ଅପସନ୍ରେ କ୍ଲିକ୍ କରିବେ। ସେଠି ଆପଣଙ୍କର ଜିଲ୍ଲାର ନାମ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଦେଖନ୍ତୁ, ଆମ ଓଡ଼ିଶାରେ ଲୋକ, ତେଣୁ ଆମେ ଓଡ଼ିଶାକୁ ଡାଉନଲୋଡ଼୍ କେମିତି କରିବା? ଓଡ଼ିଶା କ୍ଲିକ୍ କଲା ପରେ ଆପଣଙ୍କୁ କେମିତି ସବୁ ଅପସନ୍ ଆସିବ। ଆପଣଙ୍କୁ ଜବ୍ କାର୍ଡ଼ ଡାଉନଲୋଡ଼୍ କରି ରଖିବା ନିହାତି ଜରୁରୀ। ଆଗକୁ ଘର ପାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜବ୍ କାର୍ଡ଼ ନିହାତି ଆବଶ୍ୟକ। ଦେଖନ୍ତୁ, ତଳକୁ ଆସିଲା ପରେ ଓଡ଼ିଶା କର୍ଣ୍ଣରରେ ଆସିଲା, ସେଇ ଓଡ଼ିଶାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଅପସନ୍ଟି ଆସିଲା। ଦେଖନ୍ତୁ, ଆପଣ ଜବ୍ କାର୍ଡ଼ କେମିତି ନିଜ ଜିଲ୍ଲାରେ ଚୟନ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆସିଲା। ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ଜିଲ୍ଲା ଥିବ, ସେଇ ଜିଲ୍ଲା ଆପଣ ସିଲେକ୍ସନ୍ କରିଦେବେ। ତାପରେ ଆପଣଙ୍କର ବ୍ଲକ୍ ଡିଟେଲ୍ସ ଆସିଗଲା। ବ୍ଲକ୍ ଡିଟେଲ୍ସରେ ଆପଣଙ୍କର ନିଜର ଯେଉଁ ବ୍ଲକ୍ରୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନିଜ ବ୍ଲକ୍ ତା ଅପସନ୍ରେ ମାରିବେ। ତାପରେ ଆପଣଙ୍କ ପଞ୍ଚାୟତ ଲିଷ୍ଟ ଆସିଯିବ। ପଞ୍ଚାୟତ ଲିଷ୍ଟରେ ଆପଣଙ୍କ ନିଜ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ, ଯେଉଁଟା GP କୁହାଯାଉଛି, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଡିଟେଲ୍ସ ଆସିଯିବ। ଷ୍ଟେଟ୍, ବ୍ଲକ୍, ପଞ୍ଚାୟତ, ଡିଷ୍ଟ୍ରିକ୍ଟ ସବୁ ଅପସନ୍ ଦେଖାଯାଉଛି। ଦେଖନ୍ତୁ, ଏଥିରେ ପଏଣ୍ଟ ବହୁତ ରହିଛି। ଆପଣଙ୍କ ଲିଷ୍ଟ ଜାଣିବାକୁ ହେଲେ ବା କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ 4 number point ଜବ୍ କାର୍ଡ଼ oblique employment ରେଜିଷ୍ଟରରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯଦି ଆପ୍ଲାଏ ଆଗରୁ କରିଛନ୍ତି, ଷ୍ଟାଟସ୍ ବି ଚେକ୍ କରିପାରିବେ। କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓ ବତେଇଦେବି। ଯାହା ବି ଡାଉଟ୍ ହେବ କମେଣ୍ଟ କରିବେ, ମୁଁ ସବୁକିଛି ବତେଇବି। ଏଇ ୱେବସାଇଟ୍ରେ ବହୁତ ଅପସନ୍ ରହିଛି। ଦେଖନ୍ତୁ, ମୁଁ 4 ନମ୍ବର କ୍ଲିକ୍ କଲା ପରେ ଏମିତି ଅପସନ୍ଟି ଆସିଲା। ଆପଣଙ୍କର କାର୍ଡ଼ ନମ୍ବର, ନେମ୍ ଆସିବ, ଡିଟେଲ୍ସ। ଆପଣଙ୍କ ଜିପିରେ ଯେତେ ଲୋକଙ୍କର ଆପ୍ଲାଏ ବା ଭେରିଫିକେସନ୍ ସରିଛି, କାର୍ଡ଼ ହୋଇଯାଇଛି, ତାଙ୍କର ଲିଷ୍ଟ ଏଥିରେ ଆସିବ। ତେଣୁ ଏଥିରୁ ସିରିଏଲି ବାଇ ସିରିଏଲି ସେମିତି ନା ନାହିଁ ଆପଣଙ୍କୁ, ତେଣୁ ସବୁ ସର୍ଚ୍ଚ କରି ଦେଖିବାକୁ ପଡ଼ିବ ବା ଆପଣ ସର୍ଚ୍ଚ ଅପସନ୍ରେ ବି ଟାଇପ୍ କରିପାରିବେ ଆପଣଙ୍କ ନେମ୍। ତେଣୁ ଏଇଥିରେ ଆପଣଙ୍କ ନେମ୍ଟିକୁ ଭଲ ଭାବରେ ଖୋଜିବାକୁ ପଡ଼ିବ। ତେଣୁ ଆପଣଙ୍କର ନେମ୍ ଚେକ୍ କଲା ପରେ ସାଇଡ଼୍ରେ ଦେଖନ୍ତୁ, କାର୍ଡ଼ ନମ୍ବରଟି ରହିଛି। ଯେକୌଣସି କାର୍ଡ଼ ନମ୍ବର ମୁଁ ଗୋଟେ ଆପଣଙ୍କୁ କରିକି ଦେଖାଇ ଦେଉଛି କେମିତି ଭ୍ୟୁ ଡିଟେଲ୍ସ କାର୍ଡ଼ ବା ଡାଉନଲୋଡ଼୍ କରିବେ। ଆପଣଙ୍କ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କ୍ଲିକ୍ କରିବାକୁ ପଡ଼ିବ ନମ୍ବରରେ। ନମ୍ବରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଜବ୍ କାର୍ଡ଼ କାର୍ଡ଼ଟି ଅପସନ୍ ଆସିଲା। ଆପଣଙ୍କ ନାମ, details, family members name, bank ସବୁ ଡିଟେଲ୍ସ ଏଥିରେ ଆସିବ। ଏଇଟାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏଇଟା ଆପଣଙ୍କର ଜବ୍ କାର୍ଡ଼ଟି ରହିଛି। ତଳକୁ ଆହୁରି ଅପସନ୍ ରହିଛି। ଦେଖନ୍ତୁ, ଆପଣ କେଉଁ ଦିନ କ'ଣ କାମ କରିଛନ୍ତି, କେଉଁ କାମ କରିଛନ୍ତି, କେତେ ଦିନ ବର୍ଷକୁ, ଯେମିତି ଆପଣ ମିନିମମ୍ 100 ଦିନର ମଜୁରୀ ଗ୍ୟାରେଣ୍ଟି ସରକାର ଦେଇଛନ୍ତି। ତେଣୁ ସବୁ ଡିଟେଲ୍ସ ଆସିବ, କାହା ନାଁରେ କେଉଁ ଜାଗାରେ କାମ କରିଛନ୍ତି, କେତେ ଦିନ ବର୍ଷକୁ ପଇସା ଛଡ଼ାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସବୁ ଡିଟେଲ୍ସ ଏଇଠି ତଳକୁ ଆସିବ, ସ୍କ୍ରୋଲ୍ କଲେ ଦେଖାଯିବ। ଆଉ କିଛି ଡାଉଟ୍ ହେଲେ ମୋତେ କମେଣ୍ଟ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇଁ।